ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରାଫିକ୍ କାର୍ଡ଼ ମଗେଇଥିଲି। ଗ୍ରାଫିକ୍ କାର୍ଡ଼ଟି ଏବେ ଆସିକି ମୋ ପାଖରେ ପହଞ୍ଚି ଯାଇଛି। ତାକୁ ଖୋଲିକି ଦେଖିଥିଲି ଥରେ, ଏବେ ଆଉ ଥରେ ଆପଣଙ୍କ ଆଗରେ ଖୋଲିକି ଦେଖାଉଛି। ଏଇଭଳିଆ ଥିଲା, ଏଇଭଳିଆ ପ୍ୟାକ୍ ହେଇକି ଥିଲା। ମୁଁ ଏଠି ପ୍ୟାକ୍ ଆପଣଙ୍କ ଆଗରେ ଖୋଲୁଛି। ଏଇଟା ଆମ ଗ୍ରାଫିକ୍ କାର୍ଡ଼ଟି। ପେଟି ଗୁଡ଼ାକ ଏମିତି ରହିଥିବ, ପେଟି ଗୁଡ଼ାକ ସବୁ ବାହାର କରିଦେବେ। ତାପରେ ଏଠି ମୋ ଗ୍ରାଫିକ୍ କାର୍ଡ଼ଟି, ଗ୍ରାଫିକ୍ କାର୍ଡ଼ରେ ରିଟର୍ଣ୍ଣ ପଲିସି ଥିଲା, ସେଥିପାଇଁ ବହୁତ ଗୁଡ଼ିଏ ପେଟି ଦେଇଥିଲା ଏଇ ଡବା ଭିତରେ, ଏଇଭଳିଆ ପ୍ୟାକ୍ କରିଥିଲା। ଆଉ ଏଇଠି ଏପଟ ପଟେ ଏଇଠି ଦେଖନ୍ତୁ, ଏଇଠି ମୋର ଆଡ୍ରେସ୍ ଏକା ସବୁ ଅଛି। ମୁଁ ମଗେଇଥିଲି ଯେଉଁ ଏଇଟା ଗ୍ରାଫିକ୍ କାର୍ଡ଼ଟି। ତାପରେ ଗୋଟେ ଜରି ଅଛି, ଏ ଜରିଟିକୁ ମୁଁ ବାହାର କରିଦେଉଛି। ଜରିଟିକି ବାହାର କରିସାରିଲା ପରେ ବ୍ଲର୍ ହେଉଛି ଟିକେ। ଜରିଟିକି ବାହାର କରିସାରିଲା ପରେ ମୁଁ ଏବେ ପେଟି ଟିକେ ଖୋଲୁଛି, ଡବାଟିକି। ଡବାଟିକି ଖୋଲିଲା ପରେ ଏଇଠି ମୋ ଗ୍ରାଫିକ୍ କାର୍ଡ଼। ଆଉ ଏଇ ଗ୍ରାଫିକ୍ କାର୍ଡ଼ଟିକି ମୁଁ ଧୀରେ, ପୁରା ଧୀରେ ବାହାର କରିବେ, ସାଇଡ଼ରେ ଲାଗୁଛି, ସାଇଡ଼୍ ଭାଙ୍ଗିଯିବ। ତାପରେ ଏଇଠି ଗୋଟେ ରହୁଛି, ଏଇଥିରେ ରହୁଛି କ'ଣ କି ପିନ୍ ରହୁଛି। ପିନ୍ ଗୁଡ଼ାକ ଆପଣ ୟୁଜ୍ କରିପାରିବେ, ଏଥିରେ ୟୁଜ୍ ନ କଲେ ବି ଚଳିବ। ପିନ୍ ରହୁଛି ଏଠି। ଆଉ କ'ଣ ଅଛି ଗ୍ରାଫିକ୍ କାର୍ଡ଼ ସହିତ? କାର୍ଡ଼ ସହିତ ଅଛି thank you ଆଉ ୟୁଜର୍ ଗାଇଡ଼, ସ୍ପିଡ଼ ସେଟଅପ୍ ପାଇଁ ୟୁଜର୍ ଗାଇଡ଼, କେମିତି କ'ଣ ଲଗେଇବେ ସବୁ ଗାଇଡ଼ ଦେଇଛି। ଆଉ thank you card ଗୋଟେ ଦେଇଛି। Thank you କାର୍ଡ଼ରେ ଲେଖିଛି କେଉଁଠୁ ତା'ର ଡ୍ରାଇଭ୍ ଇନଷ୍ଟଲ୍ କରିବେ, କାର୍ଡ଼ ଦେଇନି। ଆଉ ଏବେ ଆମେ ଆସିବା ଗ୍ରାଫିକ୍ କାର୍ଡ଼ ଉପରକୁ। ଗ୍ରାଫିକ୍ କାର୍ଡ଼ ଉପରକୁ ଆସିବା। ଗ୍ରାଫିକ୍ କାର୍ଡ଼ଟିର ସିଷ୍ଟମ୍ ଦେଖି ନେବା। ଗ୍ରାଫିକ୍ କାର୍ଡ଼ଟି ଉପରକୁ ଆସିବା। ଗ୍ରାଫିକ୍ କାର୍ଡ଼ ଉପରେ ଆମେ ଦେଖିଲେ ଏଇଠି ଗ୍ରାଫିକ୍ କାର୍ଡ଼, ଏଇଟା ହିଁ ଗ୍ରାଫିକ୍ କାର୍ଡ଼, ବିନା ଫ୍ୟାନ୍ ବାଲା। ଏଇଟା ସବୁ କଭର୍ ହେଇକି ଅଛି, ସବୁ କଭର୍ ହେଇକି ଅଛି। ପିନ୍ ଏଇଭଳିଆ ସବୁ କଭର୍ ହେଇକି ଅଛି। ଏ ଗ୍ରାଫିକ୍ କାର୍ଡ଼ ସବୁ ପିନ୍ କଭର୍ ହେଇକି ଅଛି। ଗୋଟେ ପିନ୍ ମୁଁ ଆଡ଼େଇ ଦେଇଛି। ଏବେ ଆମେ ଦେଖିବା କ'ଣ କ'ଣ ଫାସିଲିଟି ଅଛି ଏ ଗ୍ରାଫିକ୍ କାର୍ଡ଼ରେ। ଏଇ ଗ୍ରାଫିକ୍ କାର୍ଡ଼ଟିକି ୟୁଜ୍ କରିକି ମଲ୍ଟି ଟାସ୍କ ପ୍ରୋସେସିଂ କରିହେବ, ମାନେ ଗୋଟେ ସିପିୟୁରେ ବିଭିନ୍ନ ପ୍ରକାର ରହିପାରିବ। ସେଥିରେ ଇଏ ମନିଟର ରହିପାରିବ, ବିଭିନ୍ନ ପ୍ରକାର ମନିଟର। 2 GB GDDR5ର ଗ୍ରାଫିକ୍ କାର୍ଡ଼ ଏଇଟା। ଆଉ auto stream, 100% auto streamed production process, ODP silent provice cooling। Silent provice cooling ମାନେ ଏଇଟା ସାଇଲେଣ୍ଟଲି ପ୍ରୋଭିସ୍ କୁଲିଂ ହେବ। ଆଉ ଏଥିରେ ଯେଉଁ କୁଲିଂ ସିଷ୍ଟମ୍ ସାଇଲେଣ୍ଟଲି ହେବ, ମାନେ ଏଥିରେ ଫ୍ୟାନ୍ ନାହିଁ, କିନ୍ତୁ ସେ କୁଲିଂ ସିଷ୍ଟମ୍ଟା ପାଇଁ ସିଏ ଏଇଠି ଆଉ କିଛି କ'ଣ ଗୋଟେ ଲଗେଇଛି ସେ ଭିତରେ, ସିଏ ଅଟୋମେଟିକ୍ କୁଲ୍ ହେବ ଭିତରଟା। ଆଉ ଏଠି low profit for HTCP, low profit ମାନେ ସବୁଠୁ କମ୍ ଦାମରେ, ଲୋ ପ୍ରଫିଟ୍ ରଖି, ଲୋ ପ୍ରୋଫାଇଲ୍, ମାନେ ସବୁଠୁ କମ୍ ଦାମରେ ଏଇଟା ହେଉଛି ଗ୍ରାଫିକ୍ କାର୍ଡ଼ଟା। ଆଉ ଜିଫୋର୍ସ ଗେଟ୍ 710 ମଡ଼େଲ୍ ନାଁ, ନଭିଡିଆ ଆଉ ଆୟୁଷର ଏଇ ଗ୍ରାଫିକ୍ କାର୍ଡ଼ଟି। ଗ୍ରାଫିକ୍ କାର୍ଡ଼ କିଭଳି ଲଗା ହେବ ବି ସେ ପିନ୍ କେଉଁ କେଉଁ ପିନ୍ ଦେଇଛି, ଏଇଟା ସବୁ ପିନ୍ ଦେଇଛି ଏଠି ତିନିଟା, ବିଭିନ୍ନ ପ୍ରକାର ମଡ଼େଲ୍। ଆଉ ଗ୍ରାଫିକ୍ କାର୍ଡ଼ର ଫାସିଲିଟି ବହୁତ ଭଲ ଫାସିଲିଟି ଏଠି ଅଛି, ମୁଁ ଦେଖିପାରୁଛି। ପ୍ରଫେସନାଲ୍ ଯେଉଁମାନେ ଅଛନ୍ତି, ପ୍ରଫେସନାଲ୍ ହାର୍ଡ଼ୱେର୍, ସେମାନଙ୍କୁ ବି ପଚାରିଲି। ଆଉ ମୁଁ ନିଜେ ବି ଏବେ ପ୍ରଫେସନାଲ୍ ହାର୍ଡ଼ୱେର୍ କୋର୍ସ କମ୍ପ୍ଲିଟ୍ ହେଇଯାଇଛି, ସାର୍ଟିଫିକେଟ୍ ଖାଲି ଆସିନି। ସେଇ ହିସାବରେ ମୋ ହିସାବରେ ଏଇଟା ଭଲ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ।